ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଫେବୃଆରୀ 5 ତାରିଖ ଗୁରୁବାର। ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଲା, ସିବିଏସ୍ଇ ଜାରି କଲା ଆଡମିଟ୍ କାର୍ଡ। ସୂଚନା ମିଳିଛି, Central Board of Secondary Education ଅର୍ଥାତ୍ ସିବିଏସ୍ଇ 2026 ବର୍ଷର ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ ଅର୍ଥାତ୍ ହଲ୍ ଟିକେଟ ଜାରି କରିଛି। ବୋର୍ଡ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ରେଗୁଲାର ଛାତ୍ରଛାତ୍ରୀମାନେ ଆଡମିଟ୍ କାର୍ଡ ସ୍କୁଲ ମାଧ୍ୟମରେ ପାଇବେ, ଯେତେବେଳେ ପ୍ରାଇଭେଟ କ୍ୟାଣ୍ଡିଡେଟ୍ସ ବା ବେସରକାରୀ ପ୍ରାର୍ଥୀମାନେ ନିଜ ସରକାରୀ ୱେବସାଇଟରୁ ଅର୍ଥାତ୍ ଅନଲାଇନରୁ ଡାଉନଲୋଡ କରିପାରିବେ। ତଥା ସିବିଏସ୍ଇ ବୋର୍ଡ ପରୀକ୍ଷା 17 ଫେବୃଆରୀ 2026ରୁ ଆରମ୍ଭ ହେବ। ଆଡମିଟ୍ କାର୍ଡ ବିନା କୌଣସି ଛାତ୍ରଛାତ୍ରୀ ପରୀକ୍ଷା କେନ୍ଦ୍ରରେ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। ସ୍କୁଲଗୁଡ଼ିକୁ ଏହା ମଧ୍ୟ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଯେ ଆଡମିଟ୍ କାର୍ଡରେ ପ୍ରିନ୍ସିପାଲଙ୍କ ଦସ୍ତଖତ ଏବଂ ସ୍କୁଲର ଷ୍ଟାମ୍ପ ରହିବା ନିହାତି ଆବଶ୍ୟକ। ନାମ, ରୋଲ ନମ୍ବର, ବିଷୟ କିମ୍ବା ଏକ୍ଜାମ ସେଣ୍ଟରରେ ଥିବା କୌଣସି ତ୍ରୁଟିକୁ ତୁରନ୍ତ ସଂଶୋଧନ କରାଯିବା ଉଚିତ। ବୋର୍ଡ ଜୋର ଦେଇ କହିଛି ଯେ ପ୍ରତ୍ୟେକ ଛାତ୍ର ସମୟ ମଧ୍ୟରେ ଏକ ବୈଧ ଏବଂ ସଂଶୋଧିତ ଆଡମିଟ୍ କାର୍ଡ ପାଇବା ଉଚିତ। ପରବର୍ତ୍ତୀ ଖବର, ଏବେ ଆହୁରି ଖସିବ ସୁନା ଦର। ତେବେ ସୂଚନା ମିଳିଛି, ସରକାର ଶେଷରେ ସୁନା ଓ ରୂପା ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। କେନ୍ଦ୍ରୀୟ ପରୋକ୍ଷ ଟିକସ ଏବଂ କଷ୍ଟମ୍ସ ବୋର୍ଡ ଅର୍ଥାତ୍ ସିବିଆଇସି ଦ୍ୱାରା ଜାରି ଏକ ବିଜ୍ଞପ୍ତିରେ ଏହା ପ୍ରକାଶ ପାଇଛି। ଏହା ଅଧୀନରେ ସୁନାର ମୂଳ ଆମଦାନୀ ମୂଲ୍ୟ ପ୍ରାୟ $50 ହ୍ରାସ କରି ପ୍ରତି 10 ଗ୍ରାମକୁ $1518 କରାଯାଇଛି। ରୂପାର ମୂଲ୍ୟ $800ରୁ ଅଧିକ ହ୍ରାସ କରି ପ୍ରତି କିଲୋଗ୍ରାମକୁ 2657 ଟଙ୍କା କରାଯାଇଛି। ତଥା ଏହି ମୂଲ୍ୟ ନିର୍ଦ୍ଦିଷ୍ଟ ଶୁଳ୍କ ଶୀର୍ଷ ଅଧୀନରେ ଯେକୌଣସି ପ୍ରକାରର ଆମଦାନୀ ହେଉଥିବା ସୁନା ଓ ରୂପା ପାଇଁ ପ୍ରଯୁଜ୍ୟ ହେବ। ବିଶ୍ୱ ସୁନା ଏବଂ ରୂପାର ମୂଲ୍ୟ ବୃଦ୍ଧି ମଧ୍ୟରେ ଆମଦାନୀ ଶୁଳ୍କ ହାରରେ ହ୍ରାସ ପ୍ରକୃତରେ ଏକ ଆଶ୍ୱସ୍ତି। ପରବର୍ତ୍ତୀ ଖବର, ଏବେ ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ତେବେ ସୂଚନା ମିଳିଛି, ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସିର ଖବର। ଦିଲ୍ଲୀ ସରକାର ହୋଲି ଓ ଦୀପାବଳି ଅବସରରେ ଯୋଗ୍ୟ ରାସନ କାର୍ଡଧାରୀଙ୍କ ପରିବାରଙ୍କୁ ମାଗଣା ଏଲପିଜି ଗ୍ୟାସ୍ ସିଲିଣ୍ଡର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କ ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ପ୍ରତ୍ୟେକ ମାଗଣା ଗ୍ୟାସ୍ ସିଲିଣ୍ଡର ପାଇଁ 853 ଟଙ୍କା ରାଶି ଅର୍ଥାତ୍ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଅର୍ଥାତ୍ ଡିବିଟି ମାଧ୍ୟମରେ ଯୋଗ୍ୟ ଲାଭାର୍ଥୀଙ୍କ ବ୍ୟାଙ୍କ ଖାତାକୁ ପଠାଯିବ। ଏହି ରାଶି ହୋଲି ପୂର୍ବରୁ ଲାଭାର୍ଥୀଙ୍କ ଖାତାରେ ଜମା ହେବ। ଏହି ମାଗଣା ଗ୍ୟାସ୍ ସିଲିଣ୍ଡର ଯୋଜନା ପାଇଁ ସରକାର 242 କୋଟି ବରାଦ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଆକାଉଣ୍ଟଧାରୀଙ୍କୁ ବଡ଼ ଝଟକା। ତେବେ ସୂଚନା ମିଳିଛି, ଯଦି ଆପଣଙ୍କ ଦରମାରୁ ପିଏଫ୍ କଟୁଛି, ତେବେ ଏହି ଖବର ଆପଣଙ୍କ ଚିନ୍ତାରେ ପକାଇପାରେ। କର୍ମଚାରୀ ଭବିଷ୍ୟତ ନିଧି ପାଣ୍ଠି ସଂଗଠନ ଅର୍ଥାତ୍ ଇପିଏଫ୍ଓ ମାର୍ଚ୍ଚ ମାସରେ ତାଙ୍କ 239ତମ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିସ୍ ଅର୍ଥାତ୍ ସିବିଟି ବୈଠକ କରିବାକୁ ଯାଉଛି। ଏହି ବୈଠକରେ ପିଏଫ୍ ଜମା ଉପରେ ସୁଧ ହ୍ରାସ କରିବାର ନିଷ୍ପତ୍ତି ନିଆଯିବ ବୋଲି ବିଶ୍ୱାସ କରାଯାଇଛି। ତେବେ ଆସନ୍ତୁ ଜାଣିବା ପିଏଫ୍ ଜମା ଉପରେ କେତେ ସୁଧ ହ୍ରାସ କରାଯିବ। ତଥା ଇଟି ରିପୋର୍ଟ ଅନୁଯାୟୀ ବିକଶିତ ଭାରତ ଏମ୍ପ୍ଲୟମେଣ୍ଟ ସ୍କିମ୍ ଅର୍ଥାତ୍ ଅଧୀନରେ ଇପିଏଫ୍ଓ ସହ ନୂଆ ସଦସ୍ୟଙ୍କ ସଂଖ୍ୟା ଦ୍ରୁତ ହାରେ ବଢ଼ୁଛି। ଏହାର ପରିଣାମ ସ୍ୱରୂପ ଇପିଏଫ୍ଓ ନିଜର ଫାଇନାନ୍ସିଆଲ ବଫର ରଖିବା ପାଇଁ ସୁଧ ହାର କମାଇବାକୁ ଯୋଜନା କରୁଛି। ତେଣୁ ଏହା ବିଶ୍ୱାସ କରାଯାଉଛି ଯେ ମାର୍ଚ୍ଚରେ ହେବାକୁ ଥିବା ଏହି ବୈଠକରେ ବର୍ତ୍ତମାନ 8.25% ଥିବା ପିଏଫ୍ ସୁଧ ହାରକୁ 8%ରୁ 8.20% ମଧ୍ୟରେ କମାଯାଇପାରେ। ତେବେ ଏପର୍ଯ୍ୟନ୍ତ ଇପିଏଫ୍ଓ ପକ୍ଷରୁ ଏହାକୁ ନେଇ କୌଣସି ଅଧିକାରୀ ସ୍ପଷ୍ଟ କରାଯାଇ ନାହିଁ।